ବିଦ୍ୟାଳୟକୁ ଫେରିଲେ 39 ଛାତ୍ର। ଗତ 31 ତାରିଖ ଦିନ ହଷ୍ଟେଲର ପାଣି ଟ୍ୟାପ୍ ଭାଙ୍ଗିଥିବା ନେଇ ପ୍ରଧାନ ପଣ୍ଡିତ ତାଗିଦ କରିବା ପରେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିଲେ 39 ଅନ୍ତେବାସୀ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। କବିସୂର୍ଯ୍ୟ ବିଦ୍ୟାପୀଠରେ 115 ପିଲା ପଢ଼ୁଥିବା ବେଳେ ସମସ୍ତ ଆଦିବାସୀ ଛାତ୍ର ବୋଲି ଜଣାପଡ଼ିଛି। ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟକୁ ବଞ୍ଚାଇବା ପାଇଁ କମିଟି ନିଷ୍ପତ୍ତି ପ୍ରକାରେ ଆଦିବାସୀ ପିଲାଙ୍କୁ ଆଣି ଖାଇବା ଦେଇ ଶିକ୍ଷାଦାନ କରାଯାଇଛି ବୋଲି ବିଦ୍ୟାଳୟ ସଭାପତି କହିଛନ୍ତି। କୌଣସି ପିଲା ପାଣି ଟ୍ୟାପ୍ ଭାଙ୍ଗିବା ନେଇ ପ୍ରଧାନ ଶିକ୍ଷକ ପିଲାଙ୍କୁ ତାଗିଦ କରିବା ପରେ ସବୁ ପିଲା ନିଷ୍ପତ୍ତି କରି ହଷ୍ଟେଲ ଛାଡ଼ି ଘରକୁ ପଳାଇଥିଲେ। ଏନେଇ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ବିଦ୍ୟାଳୟକୁ ଆସି ତଦନ୍ତ କରିଥିଲେ ଏବଂ ପରେ ପରେ ଜିଲ୍ଲା ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ତଦନ୍ତରେ ଆସି ମଧ୍ୟ ଫେରିଥିଲେ। ଆଜି 5 ଦିନ ପରେ ସମସ୍ତ ପିଲା ବାପା ମାଙ୍କୁ ଧରି ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିବା ଜଣାଯାଇଛି। ହେଲେ ଆସିଥିବା ପିଲା ବିଦ୍ୟାଳୟରେ ରହିବେ ନା ବିଦ୍ୟାଳୟ ଛାଡ଼ିବେ, ସେ ନେଇ କୌଣସି ଅଭିଭାବକ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସେହିପରି ଜିଲ୍ଲାସ୍ତରୀୟ ତଦନ୍ତ ଚାଲିଥିବାରେ ପ୍ରଧାନ ଶିକ୍ଷକ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ କେତେ ଅନୁଦାନ ନବମ ଦଶମ ପିଲାଙ୍କୁ ଖାଇବା ପାଇଁ ଆସୁଛି, କେଉଁ ବିଭାଗ ପିଲାଙ୍କ ଖାଇବା ଖର୍ଚ୍ଚ ଦେଉଛି, ସେ ନେଇ କୌଣସି ସୂଚନା ମିଳୁନଥିବା ବେଳେ ପରିଚାଳନା କମିଟି ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ଏଠାରେ କୁହାଯାଉଛି ଯେ ପିଲା ରହିବା ନ ରହିବା ଯେତିକି ଜରୁରୀ, ତାଠାରୁ ଅଧିକ ଜରୁରୀ ହୋଇପଡ଼ିଛି ବିଦ୍ୟାଳୟ ରହିବା ନା ବନ୍ଦ ହେବ, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ସହରର ଏକ ପୁରାତନ ବିଦ୍ୟାଳୟ ଭାଙ୍ଗିବା ପୂର୍ବରୁ ସ୍ଥାନୀୟ ନେତା, ବୁଦ୍ଧିଜୀବୀ, ଶିକ୍ଷାବିତ ଦୃଷ୍ଟି ଦେବାକୁ ଦାବି ଉଠିଲାଣି। Bureau report, viral news.
ନାଇଁ ଗୁରୁଜୀ, ଏଇ ସ୍କୁଲର ସ୍ୱାସ୍ଥ୍ୟ ଖରାପ, ଖାଇବା ଖରାପ, ସବୁ କିଛି ଶୋଇବାରେ ମଧ୍ୟ ଖରାପ। ବହୁତ ମଶା ମାଛି ଗୁଡ଼ାକ ଆସନ୍ତି ପରିବେଶରେ। ପରିବେଶ ଅପକୃତ ହେବା ହେତୁ ଏଇଠି ଭଲ ନାହିଁ ଗୁରୁଜୀ। ସ୍କୁଲରେ ସବୁ ରହିବାକୁ ଆଉ ତାପରେ ଗାଧୋଇବାକୁ ଲାଟ୍ରିନ୍ ମଧ୍ୟ ଗୋଟିଏ, ତାପରେ କିଛି ଗାଧା ପିଧା ସୁବିଧା ନାହିଁ। ଗୋଟେ ପାଇପ୍ ଅଛି, କିନ୍ତୁ ଆଉ ଗୋଟେ ପାଇପ୍ଟା ପୁରା ଖରାପ ହୋଇଯାଇଛି, ଜୀବାଣୁ ଗୁଡ଼ା ସବୁ ବାହାରୁଛନ୍ତି। ଆଉ ଯାହାଫଳରେ ପିଲାମାନେ କାଛୁ କୁଣ୍ଡିଆ ଇତ୍ୟାଦି ସବୁ ରୋଗରେ ପୀଡ଼ିତ ହୋଇ ପଡ଼ୁଛନ୍ତି ସମସ୍ତେ। ଯାହାଫଳରେ ପିଲାମାନେ ସେମିତି ହିଁ ଯାତାୟାତ କରି ରହୁଛନ୍ତି ଏଇଠି। ତାପରେ ନବମ ଦଶମ ସେ ସ୍କୁଲରେ ଯାଇକି ସେଇଠି ଶୋଉଛନ୍ତି ରାତିରେ, ପୁଣି ସକାଳ ହେଲେ ଆସୁଛନ୍ତି। ଆସିବା ଯିବା ହେଇ ରହୁଛନ୍ତି ସବୁ। ଗାଡ଼ି ଘୋଡ଼ା କ'ଣ ସବୁ ଯାଉଛି, କିନ୍ତୁ ସନ୍ଧ୍ୟାରେ ଖାଇ ପିଇକି 9ଟାରେ ଯାଉଛନ୍ତି, ପୁଣି ସକାଳ ହେଲେ ଆଉ 9ଟା ହେଲେ ଏଇଠି ଆସୁଛନ୍ତି ଚାଲି ଚାଲି।
ମୋର ନାଁ ହେଉଛି ଦଣ୍ଡେଶ ପ୍ରଧାନ। ମୋ ପୁଅ ଦଶମ କ୍ଲାସ୍ରେ ପଢ଼ୁଛନ୍ତି। ଅଷ୍ଟମ କ୍ଲାସ୍ରେ ଛାଡ଼ିଥିଲି ହଷ୍ଟେଲରେ। ହଷ୍ଟେଲରେ ଛାଡ଼ିଲେ ଯେ ଏବେ ହଷ୍ଟେଲର ନିୟମ କେଉଁ ପ୍ରକାର ମୁଁ ଜାଣିପାରୁନି। ହଷ୍ଟେଲ ବୋଲିକିରି ଅଛି, କୌଣସି ଗୋଟେ ଦିନ ଫଙ୍କସନ୍ ବି ହେଉନି, କୌଣସି ଦିନ ଗୋଟେ ମିଟିଂ ବି ରଖୁନାହାନ୍ତି। କେଉଁ ପିଲା କେମିତି ପଢ଼ିଲା, କ'ଣ ହେଲା, ତାଙ୍କର କିଛି ଜାଣିପାରୁନୁ ଆମେ। ତାହେଲେ ହଷ୍ଟେଲ କ'ଣ ପାଇଁ? ତାପରେ ଯେଉଁ ହଷ୍ଟେଲ ରଖିଛନ୍ତି ତାଙ୍କୁ ଖାଇବାକୁ ସୁବିଧାରେ ମିଳୁନି। କହିଲା ଯେ ସାର୍ ମୋତେ ଗାଳି କରିକି ପଠେଇଦେଲେ। କେଉଁ ବିଷୟରେ? ସେ ଟ୍ୟାପ୍ କ'ଣ ଭାଙ୍ଗି ଦେଇଛନ୍ତି, ସବୁ ପିଲାକୁ ଘର ଦେଲେ। ମୁଁ ନା ପିଲାମାନେ କହିଲେ ଯେ ସାର୍ ଆମକୁ ଘର ଦେଲେ ହେଲେ ଘରକୁ ପଠେଇଦେଲେ। ହେଲେ ଆମେ ଅପେକ୍ଷା କଲୁ, ସାର୍ ଯଦି ଆମକୁ ଫୋନ୍ କରିବେ। ତାଙ୍କର ତ ଆମର ନମ୍ବର ତାଙ୍କ ପାଖରେ ଅଛି ନା। ସାର୍ ଆମକୁ ଯେତେବେଳେ ପଠେଇଦେଲେ ନା, ମୁଁ ଭାବିଲି ଯେ ଆମେ ତ ଦାୟିତ୍ୱରେ ସାର୍ଙ୍କୁ ଦେଇଛେ। ହଁ, ସାର୍କୁ ଫୋନ୍ ଲାଗିଲାନି। ମୁଁ ଟ୍ରାଏ କଲି, ଦୁଇଥର ଟ୍ରାଏ କଲି। ତାପରେ ମୋ ମୋବାଇଲର ବାଲାନ୍ସ ସରିଗଲା। ମୁଁ ନେକ୍ସଟ ଦିନ ଫୋନ୍ କରିବାର ହେଇପାରିଲାନି। କମ୍ପ୍ଲେନ୍ କରିବାକୁ ଆସିଛି, ମୋ ପିଲାକୁ କାହିଁକି ଘରକୁ ପଠେଇଦେଲେ? ମୋର କାରଣ କ'ଣ? ମୋର ଭୁଲ କ'ଣ? ମୁଁ କ'ଣ ସେତିକି ପଇସା ଦେଇନି ନା ମୁଁ କ'ଣ ପିଲାମାନଙ୍କୁ ନେଇକି ଛାଡ଼ିନି ନା ଜିମା ଦେଇନି? ତ ପାଣି ଟ୍ୟାପ୍ ଭାଙ୍ଗିଦେଲା, ପାଣି ଟ୍ୟାପ୍ ଭାଙ୍ଗିଦେଲା ବୋଲିକିରି ଏତେ ବଡ଼ ଦଣ୍ଡ ସେମାନଙ୍କୁ? ଯଦି ଯେଉଁ ପିଲା ଭୁଲ କଲା ସେମାନଙ୍କୁ ଦଣ୍ଡ ଦେଇଥାନ୍ତ, ସେମାନଙ୍କ ପିଲାମାନଙ୍କୁ ବାପା ମାଆକୁ ଡାକିଥାନ୍ତ, ଚାରିପଦ କଥା ହେଇଥାନ୍ତ, ଦେଇଥାନ୍ତ। ବାପା ମାଆକୁ ଗାଳି କଲେ, ଆମ ବାପା ମାଆ ମାନେ ପାଠ ପଢ଼ିବା ପାଇଁ ଏଠି ଛାଡ଼ିଛୁ କ'ଣ ବେକାରିଆକୁ? ଆମ ବାପା ମାଆ କ'ଣ ଗାଳି ଶୁଣିବା ପାଇଁ ଏଠି ପାଠ ପଢ଼ିବା ପାଇଁ ଛାଡ଼ିଛୁ କି ଆଜ୍ଞା?